ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 17 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ପୁଣି ବଢ଼ିଲା ଶ୍ରୀମନ୍ଦିର କଟକଣା। ମନ୍ଦିର ଖୋଲିବା ନେଇ ପୁଣି କଟକଣା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଜୁଲାଇ ମାସ 25 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପରେ ମନ୍ଦିର ଖୋଲିବା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ ମାସ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ତେବେ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ହେବ। ରଥଯାତ୍ରା ପରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଟ୍ରେନରେ କରୋନା ପ୍ରତିରୋଧକ କୋଚ୍ ଲଗାଇବ ରେଳ ବିଭାଗ। ପବନରେ ଭୂତାଣୁକୁ ମାରିଦେବ ଏୟାର ପ୍ଲାଜମା ଥେରାପି, ଯାହାକି ସୂଚନା ଦେଇଛନ୍ତି ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ସେ ଅନୁମାନ କରିଛନ୍ତି କି ଜୁଲାଇ ସୁଦ୍ଧା କିଛି କୋଚ୍ରେ ଏଭଳି ସିଷ୍ଟମ ହେବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ ଆଜିଠାରୁ ସୁନା ଗହଣା ଓ ଅନ୍ୟାନ୍ୟ ସୁନା ସାମଗ୍ରୀ ଉପରେ ହଲ୍ ମାର୍କିଂକୁ ବାଧ୍ୟତାମୂଳକ କରାଯାଉଛି। ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏ ସମ୍ପର୍କରେ ଘୋଷଣା କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର 256ଟି ଜିଲ୍ଲାରେ ନିୟମ ଲାଗୁ ହେବ। ପରେ ପର୍ଯ୍ୟାୟକ୍ରମେ ଏହାକୁ ସାରା ଦେଶରେ ଲାଗୁ କରାଯିବ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଲାଗୁ କଲେ ରାଜ୍ୟ ସରକାର। ବନ୍ଦ ରହିବ ଯାତ୍ରୀବାହୀ ବସ୍ ଚଳାଚଳ, ଜାରି ରହିବ ଅତ୍ୟାବଶ୍ୟକ ସେବା। ତେବେ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଅବାଧରେ ଯିବା ଆସିବା କରିପାରିବ। ତା ସହିତ ଅଗ୍ନିଶମ, ଓଡ୍ରାଫ୍ଟ ଏବଂ ଜରୁରୀ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକ ଉପରେ ମଧ୍ୟ କୌଣସି କଟକଣା ରହିବ ନାହିଁ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲକଡାଉନ କଟକଣା ଆଂଶିକ କୋହଳ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେତେକ ଜିଲ୍ଲାରେ କଟକଣାକୁ ଅଧିକ କୋହଳ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ କଟକଣାକୁ କମ୍ ମାତ୍ରାରେ କୋହଳ କରାଯାଇଛି। ତେବେ ଏହାରି ଭିତରେ କ'ଣ ସବୁ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିନେବା। ତ କ'ଣ ସବୁ ବନ୍ଦ ରହିବ, ଚାଲନ୍ତୁ ଦେଖିନେବା। ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, mall, gym, swimming pool ବନ୍ଦ ରହିବ। ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ବନ୍ଦ ରହିବ। ସେହିଭଳି ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତ କ'ଣ ସବୁ ଖୋଲା ରହିବ ଜାଣି ନିଅନ୍ତୁ। ହସ୍ପିଟାଲ, ନର୍ସିଂ ହୋମ୍, ଟେଲିମେଡିସିନ ସେବା ଜାରି ରହିବ। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। ଗ୍ୟାରେଜ, ପେଟ୍ରୋଲ ପମ୍ପ, ରୋଷେଇ ଗ୍ୟାସ୍, ମିସ୍ତ୍ରୀ କାମ ଜାରି ରହିବ। ବ୍ୟାଙ୍କ, ଏଟିଏମ୍ ସେବା ଜାରି ରହିବ। 50% କର୍ମଚାରୀରେ ସରକାରୀ ଏବଂ ଘରୋଇ ଅଫିସ କାର୍ଯ୍ୟ କରିବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ତାଲାବନ୍ଦ କଟକଣାକୁ ଆଂଶିକ କୋହଳ କରାଯାଇଛି। କମୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ କ'ଣ ସବୁ କଟକଣା ରହିଛି। ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ, ଏହି 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯାକି ଦୋକାନ ଖୋଲା ରହିବ। ସେପଟେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ରହୁଛି। ତେବେ ତାଲାବନ୍ଦ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଟ୍ୱିଟର ପରେ ଏବେ ଇନଷ୍ଟାଗ୍ରାମ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଜୁନ୍ ମାସ 18ରେ ଏନେଇ ବସିବ ସଂସଦୀୟ ସମିତି ବୈଠକ। 9 ନମ୍ବର ଅପଡେଟ୍ ରହିଛି, ଆନ୍ଧ୍ର ଓଡ଼ିଶା ସୀମାରେ ପୁଲିସ ମାଓବାଦୀ ଗୁଳି ବିନିମୟ, 6 ମାଓବାଦୀ ନିହତ ହୋଇଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। 10 ନମ୍ବର ଅପଡେଟ୍ ରହିଛି, ଦେଶରେ 5G ସେବା ଯୋଗାଇ ଦେବାକୁ ମୋବାଇଲ ନେଟୱାର୍କ କମ୍ପାନୀମାନେ କାମ ଆରମ୍ଭ କରିଦେଇଛନ୍ତି। ଏନେଇ ଟେଲିକମ୍ କମ୍ପାନୀମାନେ ପରୀକ୍ଷା କରିବାରେ ଲାଗିଛନ୍ତି। କିଛି ଦିନ ତଳେ ଭାରତୀ ଏୟାରଟେଲ୍ କମ୍ପାନୀ ଗୁରୁଗ୍ରାମରେ 5G ସେବା ଆରମ୍ଭ କରିଥିବା ସୂଚନା ରହିଥିଲା। ତ ଏଥିରେ ଡାଉନଲୋଡ୍ ସ୍ପିଡ୍ 1 Mbps ପର୍ଯ୍ୟନ୍ତ ରଖାଯାଇଥିଲା। ଏବେ ମୁମ୍ବାଇରେ ବି ଜିଓ ପକ୍ଷରୁ 5G ସେବା ଆରମ୍ଭ ହୋଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ସୁଦ୍ଧା ଭାରତରେ ଲଞ୍ଚ ହୋଇପାରେ କୋଭାଭାକ୍ସ ଟିକା ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା MSME ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିଛନ୍ତି ସରକାର। ଏବେ MSME ପଞ୍ଜୀକରଣ ପାଇଁ କେବଳ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦରକାର ବୋଲି ସୂଚନା ରହୁଛି।
13 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଡିଏପି ସାର ପାଇଁ 700 ଟଙ୍କା ସବସିଡି ଘୋଷଣା କରାଯାଇଛି। କୃଷକମାନେ ବ୍ୟାଗ୍ ପିଛା 1200 ଟଙ୍କା ପୁରୁଣା ହାରରେ ଡିଏପି ପାଇବା ଜାରି ରଖିବେ। 14 ନମ୍ବର ଅପଡେଟ୍ ରହିଛି, ସାମାନ୍ୟ କୋହଳ ହେଉଛି କରୋନା କଟକଣା। ରାଜ୍ୟରେ ଆଉ 2 ସପ୍ତାହ ପାଇଁ ଆଂଶିକ ଲକଡାଉନ ଜାରି କରାଯାଇଛି। ରାଜ୍ୟ ସରକାର ଏହାକୁ ଜାରି କରିଛନ୍ତି। ତେବେ ଗୁରୁବାର ସକାଳ 5ଟାରୁ ଆଂଶିକ ଲକଡାଉନ ଲାଗୁ ହେବ। ଏଥିସହିତ ଗୁରୁବାରଠାରୁ ଗାଡ଼ି ସୋରୁମ୍ ଖୋଲିବା ସହିତ ଗାଡ଼ି ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ। ଏନେଇ ପରିବହନ ବିଭାଗ ତରଫରୁ ସୂଚନା ମିଳିଛି। ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବାକୁ ସବୁ ଆରଟିଓଙ୍କୁ ମଧ୍ୟ ଚିଠି ଲେଖିଛି ପରିବହନ ବିଭାଗ। ଏଥିସହିତ ରେଜିଷ୍ଟ୍ରେସନ ପାଇଁ ଡିଲରକୁ ଅନୁମତି ଦେବାକୁ ମଧ୍ୟ କୁହାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ 14 ଦିନ ପାଇଁ ଆଂଶିକ ଲକଡାଉନ। ଉଠା ଓ ମିଠା ଦୋକାନ ଖୋଲା ରହିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ। ତେବେ ଲୋକମାନେ ସେଠାରେ ଛିଡ଼ା ହୋଇ ଖାଇପାରିବେ ନାହିଁ, କିନ୍ତୁ ସେଠାରୁ ଜିନିଷ କିଣି ନେଇପାରିବେ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଦୁଗ୍ଧ ଚାଷୀଙ୍କ ହିତ ପାଇଁ ସାରା ରାଜ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ସକାଳ 6ଟାରୁ 9ଟା ଯାଏଁ ସାରା ରାଜ୍ୟରେ ମର୍ଣ୍ଣିଂ ୱାକ୍, ଜଗିଂ, ସାଇକେଲିଂ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ପାର୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଲକଡାଉନରେ ମାତିଛନ୍ତି ସାଇବର ଠକ। ଯାହାକି ମେଟ୍ରିକ ପରୀକ୍ଷାରେ ଫେଲ୍ ହେଇଛନ୍ତି, ଆପଣଙ୍କୁ ପାସ୍ କରାଇଦେବା ପାଇଁ ପଇସା ମାଗୁଛନ୍ତି। ପ୍ରଥମ ଥର ପାଇଁ 15,000, ଦ୍ୱିତୀୟ ଶ୍ରେଣୀରେ ପାସ୍ କରାଇଦେବା ପାଇଁ ମାଗୁଛନ୍ତି 8,000। ରାଉରକେଲାରୁ ସୁସ୍ମିତା ଖାଲଙ୍କ ବାପା କହୁଛନ୍ତି କି, ମୁଁ କଟକ ବୋର୍ଡ଼ ଅଫିସରୁ କହୁଛି, ଆସନ୍ତା ଜୁନ୍ ଶେଷ ସପ୍ତାହରେ ମେଟ୍ରିକ ଫଳ ପ୍ରକାଶ ପାଉଛି। ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆପଣଙ୍କ ପିଲା ସବୁ ବିଷୟରେ ପାସ୍ କରିଛି, କେବଳ ଗଣିତ ଓ ବିଜ୍ଞାନ ଦୁଇଟି ବିଷୟରେ ଫେଲ୍ ହୋଇଛି। ଯଦି କହିବେ, ଆମେ ଆପଣଙ୍କ ପିଲାକୁ ପାସ୍ କରାଇଦେବୁ। ସେଥିପାଇଁ ଆପଣମାନଙ୍କୁ 17,000 ଟଙ୍କା ଦେବା ପାଇଁ ପଡ଼ିବ। ତ ଏମିତି ସାଇବର ଠକେଇ ରାଉରକେଲାରେ ମାତିଛନ୍ତି, ଏମିତି ଅଲଗା ଜାଗା ମଧ୍ୟ ମାତି ଥାଇପାରନ୍ତି। ତେଣୁ ଯଦି ଆପଣଙ୍କୁ ଏଇଭଳି ଭାବରେ କୌଣସି ବି କଲ୍ ଆସୁଛି, ନିଶ୍ଚିତ ସାଇବର ସେଲ୍ରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ, ନହେଲେ ପୋଲିସ କମ୍ପ୍ଲେନ୍ କରନ୍ତୁ। ଆଉ ବିଲକୁଲ ବି କାହାକୁ ଟଙ୍କାଟେ ବି ଦିଅନ୍ତୁ ନାହିଁ, କାରଣ ଏପରି ସାଇବର ଠକେଇ ହେଉଛି। ତ ବହୁତ ସାରା ଲୋକ ଠକେଇର ଶିକାର ହେଉଥିବା ସୂଚନା ରହୁଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଆଉ ସମସ୍ତେ ସତର୍କ ହୋଇପାରିବେ। ବିଶେଷ କରି ମେଟ୍ରିକ ପିଲାମାନେ ଧ୍ୟାନ ଦିଅନ୍ତୁ, ସେମାନଙ୍କର ଅଭିଭାବକମାନେ ଧ୍ୟାନ ଦିଅନ୍ତୁ, ଏଇଭଳି ସାଇବର ଠକ ହେଉଛି ବୋଲି। ତ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ। 17 ନମ୍ବର ଅପଡେଟ୍ ରହୁଛି, କୋଭିଡ ସଂକ୍ରମଣରୁ ନେଗେଟିଭ୍ ହେଲା ପରେ ମଧ୍ୟ ଲୋକଙ୍କଠାରେ ବିଭିନ୍ନ ଲକ୍ଷଣ ଦେଖାଯାଉଛି। ଲୋକେ ଦୀର୍ଘମିଆଦୀ କୋଭିଡ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଏନେଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ସଚେତନତା କାର୍ଯ୍ୟକ୍ରମରେ ବୁଧବାର କଟକ ଏସ୍ସିବି ମେଡିକାଲର ପ୍ରଫେସର ଜୟନ୍ତ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। କୋଭିଡ ପରେ ଲୋକଙ୍କଠାରେ ଶ୍ୱାସନଳୀ ସମସ୍ୟା ଦେଖାଯାଉଛି। ଚିଡ଼ିଚିଡ଼ା ହେବା, ଭୋକ ନ ହେବା, ଛାତି ଧଡ଼ଧଡ଼ ଲକ୍ଷଣ ଦେଖାଯାଉଛି। ଏସବୁ ବୟସ୍କ, ମହିଳା ଏବଂ ଜଟିଳ ରୋଗରେ ପୀଡ଼ିତଙ୍କ ନିକଟରେ ଦେଖାଯାଉଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 1 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ହେଲେ ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇ ନାହିଁ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। କେବଳ ସ୍କୁଲର ଶିକ୍ଷାଦାନ କର୍ମଚାରୀ ଓ ଅଣଶିକ୍ଷାଦାନ କର୍ମଚାରୀ ସ୍କୁଲକୁ ଆସିବା ପାଇଁ ଅନୁମତି ଦିଆଯାଇଛି। ଏନେଇ ମଙ୍ଗଳବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମାସରୁ ମହଙ୍ଗା ହେବ ଟିଭି, ଫ୍ରିଜ୍, ଏସି, ଲାପଟପ୍ ବୋଲି ସୂଚନା ରହୁଛି। ତ ଯାହାକି 10ରୁ 12% ବଢ଼ିବ ଦାମ। ତେଣୁ ଯଦି ଆପଣଙ୍କୁ ଏଇସବୁ ଜିନିଷ କିଣିବାର ଅଛି, ଆପଣମାନେ ଏଇ ମାସ କିଣିପାରିବେ। 20 ନମ୍ବର ଅପଡେଟ୍ ରହୁଛି, ରିଲାଏନ୍ସ ଜିଓ ପକ୍ଷରୁ ଆଉ ଏକ ଆକର୍ଷଣୀୟ ଅଫର। ଜିଓ ଫାଇବର ଉପଭୋକ୍ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ପୋଷ୍ଟ ପେଡ୍ ପ୍ଲାନ୍ ଘୋଷଣା କରିଛି, ଯାହାକି ଏହି ପ୍ଲାନ୍ର ମାସିକ ମୂଲ୍ୟ 399 ଟଙ୍କାରୁ ଆରମ୍ଭ ହେବ। ଯାହାକି ଆଜିଠାରୁ ଏ ନୂଆ ପୋଷ୍ଟ ପେଡ୍ ପ୍ଲାନ୍ ଶୁଭାରମ୍ଭ କରିବ ଜିଓ। ଏଥିସହିତ ସମସ୍ତ ଗ୍ରାହକଙ୍କୁ ଇଣ୍ଟରନେଟ୍ ବକ୍ସ ବା ରାଉଟର ମାଗଣାରେ ଯୋଗାଇ ଦିଆଯିବ। ମୋଟ ଉପରେ ଗ୍ରାହକ ପୂର୍ବ ଅପେକ୍ଷା 1500 ଟଙ୍କା ଅଧିକ ସଞ୍ଚୟ କରିପାରିବେ। ଯଦି ଗ୍ରାହକମାନେ ଅତି କମରେ 6 ମାସର ଭ୍ୟାଲିଡିଟି ପ୍ଲାନ୍ ନେବେ, ତାହେଲେ ତାଙ୍କୁ ମାଗଣାରେ ଇଣ୍ଟରନେଟ୍ ବକ୍ସ ସହିତ ଇନଷ୍ଟଲେସନ୍ ସୁବିଧାରେ ମିଳିବ, ଯାହାକି ଆପଣଙ୍କୁ ଏଠି 100 ଏମ୍ବିପିଏସ୍ରୁ 200 ଏମ୍ବିପିଏସ୍ ସ୍ପିଡ୍ ଆପଣଙ୍କୁ ମିଳିଯିବ। ତେଣୁ ଏଇ ଚାନ୍ସ କେହି ବି ଛାଡ଼ନ୍ତୁନି। ଯେଉଁମାନଙ୍କର ଇଣ୍ଟରନେଟ୍ ଅଧିକା ଦରକାର, ସେମାନେ ଲଗେଇ ପାରିବେ। 21 ନମ୍ବର ଅପଡେଟ୍ ରହୁଛି, ଦ୍ୱିତୀୟ ଲହରୀରେ ଅନେକ ଶିଶୁ ଅନାଥ ହୋଇଯାଇଛନ୍ତି, ସେମାନଙ୍କୁ ଦେଖିବା ପାଇଁ କେହି ନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ମାଗଣା ଶିକ୍ଷା ବ୍ୟବସ୍ଥା କରିବା ସହିତ ବିଜୁ ଶିଶୁ ସୁରକ୍ଷା ଗ୍ରୀନ୍ ପ୍ୟାସେଜ ଯୋଜନାରେ ଉଚ୍ଚଶିକ୍ଷା ସମେତ ବୈଷୟିକ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ତେବେ କେନ୍ଦ୍ର ସରକାର ଅନାଥମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଛି ବିଜେଡି। 22 ନମ୍ବର ଅପଡେଟ୍ ରହିଛି, କେମିତି ରହିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳର ମୂଲ୍ୟାୟନ ପଦ୍ଧତିର ରୂପରେଖ? ଏନେଇ ସିବିଏସ୍ଇ ଚୟନ କମିଟିରେ 30-30-40 ଫର୍ମୁଲାରେ ଫଳ ପ୍ରକାଶ କରିବାକୁ ସହମତି ପ୍ରକାଶ ପାଇଛି। ଦଶମ, ଏକାଦଶର ଫଳ ଏବଂ ଦ୍ୱାଦଶ ପ୍ରି ବୋର୍ଡ ଫଳର ଅନୁଧ୍ୟାନ ହେବ।
ସିବିଏସ୍ଇ ଚୟନ କମିଟିର 13 ଜଣ ସଦସ୍ୟ 30-30-40 ଫର୍ମୁଲାକୁ ସମର୍ଥନ କରିଛନ୍ତି। 23 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକିଏ ଅଧିକ ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ହେବ। 18 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷର ମାଗଣା ଇନ୍ସୁରାନ୍ସ ମିଳିବ। ଏମିତି ମିଳିବ ଫାଇଦା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଭଲ ଅଫର। ଯେଉଁ ଗ୍ରାହକଙ୍କ ଏସ୍ବିଆଇରେ ଜନଧନ ଆକାଉଣ୍ଟ ଓ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଇମର୍ଜେନ୍ସି ବୀମା କଭର ଦିଆଯାଉଛି, ଯାହାକି ଜନଧନ ଆକାଉଣ୍ଟ ହୋଲ୍ଡର ଫ୍ରି ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ। ଏହି ଯୋଜନା ଜରିଆରେ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ financial service, banking service, deposit, credit, insurance, pension ଭଳି ଆଦି ସର୍ଭିସ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ। କୌଣସି ବି ବ୍ୟକ୍ତି ନିଜ କେୱାଇସି ଡକୁମେଣ୍ଟ ଦେଇ ଅନଲାଇନରେ ଜନଧନ ଖାତା ଖୋଲିପାରିବେ। ଯେଉଁ ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ବ୍ୟାଙ୍କରୁ ରୂପେ କାର୍ଡ଼ ମଧ୍ୟ ମିଳିଥାଏ। ପ୍ରାରମ୍ଭରେ କାର୍ଡ଼ର ବୀମା ରାଶି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା, କିନ୍ତୁ 28 ଅଗଷ୍ଟ 2018 ପରେ ଏହାର ମୂଲ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହାକି ଆକ୍ସିଡେଣ୍ଟାଲ କଭର ବେନିଫିଟ୍ ମିଳୁଛି। ତ କ୍ଲେମ୍ ପାଇବା ପାଇଁ ପ୍ରଥମେ କ୍ଲେମ୍ ଫର୍ମ ଭରିବା ପାଇଁ ପଡ଼ିବ। ଏହା ସହିତ ଅରିଜିନାଲ ଡେଥ୍ ସାର୍ଟିଫିକେଟ୍ ଲଗାଇବା ପାଇଁ ପଡ଼ିବ। ଏଫଆଇଆର୍ ଅରିଜିନାଲ ବା ସାର୍ଟିଫିକେଟ୍ କପି ଆଟାଚ୍ କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ, ଏଫଏସଏଲ୍ ରିପୋର୍ଟ ମଧ୍ୟ ଦେବା ଉଚିତ। ଆଧାର କାର୍ଡ଼ କପି, ବ୍ୟାଙ୍କ ଷ୍ଟାମ୍ପ ପେପରରେ କାର୍ଡ଼ ହୋଲ୍ଡରଙ୍କ ପାଖରେ ରୂପେ କାର୍ଡ଼ ଥିବା ଶପଥପତ୍ର ଦେବାକୁ ହେବ। 90 ଦିନରେ ସମସ୍ତ ଡକୁମେଣ୍ଟ ଜମା କରିବାକୁ ହେବ। ନୋମିନିଙ୍କ ନାଁ, ବ୍ୟାଙ୍କ ଡିଟେଲ୍ସ, ପାସବୁକ୍ର କପି ସହିତ ଜମା କରାଇବା ପାଇଁ ହେବ। କ୍ଲେମ୍ ଫର୍ମ, ସମସ୍ତ ଜରୁରୀ କାଗଜପତ୍ର ଜମା କରିବା ପରେ 10 ବ୍ୟାଙ୍କିଂ ଦିନ ମଧ୍ୟରେ କ୍ଲେମ୍ର କାଗଜପତ୍ର ସମାପ୍ତ ହୋଇଯିବ। ସମସ୍ତ ଲାଭ 31 ମାର୍ଚ୍ଚ 2022 ସୁଦ୍ଧା ଦିଆଯିବ ବୋଲି ସୂଚନା ରହୁଛି। 25 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କ ପାଖରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କାର୍ କିମ୍ବା 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର୍ ରହିଛି, ତାହାକୁ ତୁରନ୍ତ ବିକ୍ରି କରିଦିଅନ୍ତୁ। ଯଦି ଆପଣ ଏହି କାର୍କୁ ରାସ୍ତାରେ ଚଳାଚଳ କରିବେ, ତାହେଲେ 10,000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିବ। ମଙ୍ଗଳବାର ଦିନ ଦିଲ୍ଲୀ ସରକାର ଏପରି କାର୍ ମାଲିକଙ୍କୁ ସତର୍କ କରାଇବା ସହିତ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ଅପଡେଟ୍ ରହିଛି, ପୁରୀ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ବିଶ୍ୱ ଐତିହ୍ୟ ଗ୍ରାମ ରଘୁରାଜପୁରରେ ପାରମ୍ପରିକ ଭିତ୍ତିଚିତ୍ର ସପ୍ତରଙ୍ଗ ବୃତ୍ତିଚିତ୍ର ଶିବିର। ଶେଷ ଦିନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରତି ଚିତ୍ରଶିଳ୍ପୀ ପରିବାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 27 ନମ୍ବର ଅପଡେଟ୍ ରହିଛି, ସଲମାନ ଖାଁ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆଗାମୀ 2022 ଦୀପାବଳିରେ ତାଙ୍କର ବହୁ ପ୍ରତୀକ୍ଷିତ ଭାଇଜାନ ଫିଲ୍ମ ରିଲିଜ୍ ହେବ। ପ୍ରଥମେ ଏହି ଫିଲ୍ମର ନାମ କଭି ଇଦ୍ କଭି ଦିୱାଲି ରଖାଯାଇଥିଲା। ଏଥିରେ ସଲମାନଙ୍କ ସହିତ ପୂଜା ହେଗଡ଼େ ଅଭିନୟ କରୁଥିବା ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,470 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ପ୍ରତି ରେଫରରେ ଆପଣଙ୍କୁ 100 ଟଙ୍କା ମିଳିବ। ଯଦି ଆପଣମାନେ ମୋ ଲିଙ୍କରୁ ଡାଉନଲୋଡ଼ କରିକି ରେଜିଷ୍ଟର କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଯେତେବେଳେ ଆକ୍ଟିଭ୍ ହେଇଯିବ, ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତ ଆଉ ଡେରି କାହିଁକି? ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching this video. Jay Jagannath, Vande Mataram.